ସୁଭାଷ ଚନ୍ଦ୍ର ନାୟକ। ଅସୁବିଧା କ'ଣ, ଏ କାଳବୈଶାଖୀରେ ଆସି ବର୍ଷା ହେଇ ବିଲ ସବୁ ପାଣି ଇଏ ହେଇକିରି ଧାନ ସବୁ ଗଜା ହେଇଯାଇଛି। ଆଉ 2-4 ଦିନ ଏପଟ ଇଏ ହେଇଥିଲେ ଆମେ ମେସିନ୍ରେ କିଛି କଟାକଟି କରିଦେଇଥାନ୍ତୁ। ଆଉ ମେସିନ୍ ବି କିଛି କାମ କରିପାରିଲାନି। ଆଉ ବାଧ୍ୟରେ ଇଏ ଅଧା ବି ବାହାରିବନି ଯେଉଁ ଭଳିଆ ହୋଇଛି ଗଜା। ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। କେହି ବାଙ୍କି ବ୍ଲକରୁ କେହି ଆସିନାହାନ୍ତି ନା ପଞ୍ଚାୟତରୁ କେହି ଆସିନାହାନ୍ତି।
କେତେ ଦିନ ହେଲାଣି?
ଇଏ ହେଇଗଲାଣି ତଥାପି 4-5 ଦିନ ହେଇଗଲାଣି।
କ'ଣ ଚାହୁଁଛ ଆପଣମାନେ?
ଆଉ କ'ଣ ଚାହୁଁଛୁ, ସରକାର ଯଦି କିଛି ସାହାଯ୍ୟ ଦେବ ଦେବ, ଆଉ କିଛି ନ ଦେବ ଯଦି ଆମେ ଆଉ କିଛି ଉପାୟ କରିପାରିବୁ।
ସୁବିଧା ତ ଏଇ ଫସଲ ଏଇ ମୋତେ ବର୍ଷାରେ ନଷ୍ଟ ହେଇଛି, ଆଉ କରିବୁ କ'ଣ? ଧାନ ଫସଲ କରିଥିଲୁ, ଆଉ ସବୁ ଉଜୁଡ଼ି ଯାଇଛି, ସବୁ ଗଜା ଫିଟିଗଲା। ଆଉ ସାହୁ ମହାଜନ କେମିତି ସୁଝିମୁ, କ'ଣ କରିମୁ? ସାହୁ ମହାଜନ କରିଛୁ ଆଉ କରିଥିଲୁ ଯାହା, ଏଥର 2 ପଇସା ହେବ ବୋଲି କିଛି ହେଲା ନାହିଁ। ଆଉ
କ'ଣ ସରକାରଙ୍କୁ ଆଶା କରୁଛ?
ସରକାର ଯାହା ଦେଇପାରିବ ଦେଇପାରିବ, ନଦେଲେ ଆଉ ଆମେ କ'ଣ କରିବୁ? ଆମର ଉପାୟ କ'ଣ?